ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାୟ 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 ହାୟ।
ବାଲେଶ୍ୱର ପୋଲିସ ଜିନ୍ଦାବାଦ! ବାଲେଶ୍ୱର ପୋଲିସ ଜିନ୍ଦାବାଦ! ନାକୁ ମାତ୍ର, ନାକୁ ମାତ୍ର।
ସାର୍, କଠୋର ଅଛି।
ବାରମ୍ବାର ଆମେ ମିଡିଆ ସୂତ୍ରରୁ ଜାଣୁଛେ।
ଆପଣଙ୍କୁ ପ୍ରେସର କଲେ ଆପଣ ଆସିଲେ, ଆମେ ବି କଲେକ୍ଟର ପାଖରେ ଲିଖିତ ରହିଦେଲୁ। ସେମାନେ ତାଙ୍କ କାର୍ଯ୍ୟ ଯେମିତି
ଏଇଟା law and order point of ଭ୍ୟୁରୁ ଆମେ ଆସିବୁ। ଯେହେତୁ ତମେ ରୋଡ଼ ଉପରେ ବ୍ଲକ୍ କରୁଛ, law and order point of ଭ୍ୟୁରୁ ଆମେ ସମସ୍ତେ ଆସିବୁ, ତମକୁ ବୁଝାସୁଝା କରିବୁ, ତମର ଗ୍ରିଭାନ୍ସଟା କ'ଣ ଆମେ ଶୁଣିବୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବୁ। ଆଉ ଆମେ ତମକୁ ଆଡ଼ଭାଇସ୍ କରିବୁ, ତମର ଗ୍ରିଭାନ୍ସଟା ତମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରପର ଚ୍ୟାନେଲରେ ଜଣାଅ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେସନକୁ ଏଇଟା ଯାଉ ପହଞ୍ଚ ଏବଂ ସମସ୍ତ ଅବଗତ।
ସାର୍, ଗୋଟେ
ସେମାନେ ଲେଖିକି ଦିଅ, କଲେକ୍ଟରକୁ ଦିଅ, ଏସପି।
ଗୋଟେ ରିକ୍ୱେଷ୍ଟ ସାର୍, ଯେମାନେ ଧରା ପଡୁଛନ୍ତି ତାଙ୍କୁ କଠୋରରୁ କଠୋର ତାଙ୍କୁ ପର୍ଦ୍ଦାଫାଶ ଲୋକମାନେ ତାକୁ ଚିହ୍ନିକି ରଖନ୍ତୁ ଯେ ଏଇ ଲୋକ ରାସ୍ତାରେ ନ ଚାଲିବ।
କରାଯାଉ, further investigation
କିନ୍ତୁ ତାପରେ
ଗିରଫ ହବାର ସମ୍ଭାବନା ସେମାନେ ସବୁ
କେତେ ଦିନ?
ଯେତିକ ଦଲାଲ ସବୁ ଧରାଇଛନ୍ତି କେବଳ ଓଡ଼ିଶା ବାହାରୁ, ଆଉ ଆମ ଓଡ଼ିଶା ଭିତରେ ନାହାନ୍ତି ଲୋକ।
Sir, request sir.
ଆମେ ବି ଚାହୁଁନୁ ସାର୍ ଏଇଠି ଆସିକି ରାଲି କରିବୁ ପଢା ପାଇଁ, ବାର ବାର ରିପିଟଲି ଏମିତି ହବ।
ଧନ୍ୟବାଦ। ବାଲେଶ୍ୱର ପୋଲିସ।
ବାଲେଶ୍ୱର ପୋଲିସ ଜିନ୍ଦାବାଦ।
ବାଲେଶ୍ୱର ପୋଲିସ ଜିନ୍ଦାବାଦ। ବାଲେଶ୍ୱର ପୋଲିସ ଜିନ୍ଦାବାଦ।
ହଁ, ଓଡ଼ିଶାର କେହି ଲୋକ ଧରା ପଡ଼ିଲେନି, କେବଳ ଗୁମିଦକୁ ଛାଡ଼ିକି। ଗୁମିଦକୁ ଛାଡ଼ିକି ଆଉ କେହି ଧରା ପଡ଼ିଲେନି, ସବୁ ବିହାର। ଖୁଲମ ଖୁଲା ଚାଲୁଛି, ମିଡିଆ ସୂତ୍ରରୁ ସବୁବେଳେ ଦେଖୁଛ ଯେ।
Guys, welcome to my channel. ତ ଗାଇଜ, ଆଜି ଆମେ ଏଠି ବାଲେଶ୍ୱରରେ ଯେ ଏଠି ଆମର ଭାଇମାନଙ୍କର ଯେତିକି ସବୁ ଷ୍ଟୁଡେଣ୍ଟ ମାନଙ୍କର ଏଠି ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଏଠି ଆନ୍ଦୋଳନ ସୃଷ୍ଟି କରିଛନ୍ତି। ତ ସେମାନେ କ'ଣ ପାଇଁ ଏଠି ଆନ୍ଦୋଳନ ସୃଷ୍ଟି କରିଛନ୍ତି ତା ବିଷୟରେ ଆମର ଏ ଭାଇଙ୍କ ପାଖରୁ ଜାଣିବା ଏବଂ ସମସ୍ତଙ୍କ ପାଖରୁ ଗୋଟେ ଗୋଟେ ବୁଝି ଜାଣିବା ଯେ ଏଠି କ'ଣ ପାଇଁ ସେମାନେ ଏଇ ରାଜରାସ୍ତାକୁ ଆଜି ଓହ୍ଲେଇକି ଆସିଛନ୍ତି। ତ ଭାଇ କୁହନ୍ତୁ, କ'ଣ ପାଇଁ ଆଜି କ'ଣ ହେଇଛି ପ୍ରୋବ୍ଲେମ ଯେଉଁଥିପାଇଁ କି ଆଜି ସବୁ ଆମର ଷ୍ଟୁଡେଣ୍ଟ
ଯୋଉ ଦୀର୍ଘ ଏକ ବର୍ଷ ହେଲା ସବୁବେଳେ ଛାତ୍ର ପ୍ରୋଟେଷ୍ଟ କରି ଆସୁଛନ୍ତି, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ଦଲାଲ ମାନଙ୍କ ଦ୍ୱାରା ପିଲା ଚାକିରି ପାଉଛନ୍ତି, ଯାହାଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ତାଙ୍କର ସ୍ୱପ୍ନ ଧୂଳିସାତ ହେଉଛି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ଗତ କିଛି ଦିନ ହେଲା 16 ତାରିଖରେ ଯେଉଁ ଧରା ହେଇଥିଲା ଦୀଘାରେ ଜେଇ OSSC ଯେଉଁ କଣ୍ଡକ୍ଟ କରୁଥିଲା ଜେଇ ଏକ୍ଜାମ, ତାର ପ୍ରଶ୍ନପତ୍ର 2 ଦିନ ଆଗରୁ କିଛି ଦଲାଲ ଆଉ କିଛି ଛାତ୍ରଛାତ୍ରୀ, ଅସାଧୁ ଛାତ୍ରଛାତ୍ରୀ ଯେଉଁମାନେ ପଇସା ଦେଇକି ଚାକିରି କରିବା ପାଇଁ ଆଶାୟୀ ଅଛନ୍ତି, ସେମାନେ ବାଲେଶ୍ୱର ଏସ୍ପି ଦ୍ୱାରା ଯେଉଁମାନଙ୍କୁ ଧରାଯାଇଥିଲା, ସେଥିରେ OSSCର ସମ୍ପୃକ୍ତି ବିଷୟରେ କିଛି ସେମାନେ କ୍ଲାରିଫାଇ କରୁନାହାନ୍ତି। ଏଇଟା ସବୁ OSSC ବା OSSSC ଯେଉଁ ସବୁ ସରକାରୀ ଏଜେନ୍ସି ଅଛି, ରିକ୍ରୁଟମେଣ୍ଟ ଏଜେନ୍ସି, ସେମାନଙ୍କର ସବୁ ପ୍ରରୋଚନାରେ ହେଉଛି, ସେମାନଙ୍କର ସବୁ ଜ୍ଞାତ ଅବସ୍ଥାରେ ହେଉଛି। କିନ୍ତୁ ବାଲେଶ୍ୱର ଏସ୍ପି ସେମାନଙ୍କୁ ତଦନ୍ତଭୁକ୍ତ ନ କରି ସେମାନେ କହୁଛନ୍ତି ଯେ OSSCରେ ଏଥିରେ କିଛି ସମ୍ପୃକ୍ତି ନାହିଁ। ତ ଏ ଦିଗରେ ଆମେ ଆଜି ସମସ୍ତେ ବାଲେଶ୍ୱରର ସମସ୍ତ ଆଶାୟୀ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସମସ୍ତେ ଗୋଟେ ପ୍ରୋଟେଷ୍ଟ କରୁଛୁ। ଆଜି ବାଲେଶ୍ୱରରୁ ଷ୍ଟାର୍ଟ ହେଇଛି ଏଇଟା, କାଲି ଭୁବନେଶ୍ୱରରେ ହେବ, ସାରା ରାଜ୍ୟରେ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ କରାଯିବ।
ତ ଆଜି ଆପଣଙ୍କ କ'ଣ ଲକ୍ଷ୍ୟ, କୋଉଠି କୋଉଠିକି ଯିବେ, କାହା ପାଖକୁ ଯିବେ, ଏଇ ଯେ ଆପଣଙ୍କର
ଆମେ ବର୍ତ୍ତମାନ ଏଇ ଆଜିମାବାଦ ସ୍କୋୟାରରୁ ବାହାରି ଏସ୍ପି ଅଫିସ ଆଉ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯିବୁ, ଆମର ଦାବିପତ୍ର ଦେବୁ। ଆଉ ଏଥିରେ CBI enquiry ଆମର ଦାବି ରହୁଛି, ମୁଖ୍ୟ ମୁଦ୍ଦା ରହୁଛି। ଆଉ ପରୀକ୍ଷାର ଯେଉଁ ସ୍ୱଚ୍ଛତା ଯେମିତି ସବୁ ପରୀକ୍ଷାରେ ଆସିବ ନିଯୁକ୍ତି ପରୀକ୍ଷାରେ, ସେଇଟା ମଧ୍ୟ ଆମର ଅସଲ ଦାବି ରହିବ।
ଆଗରୁ ବି ବହୁତ OSSC, SSC ବହୁତ କଣ୍ଡକ୍ଟ କରିଛି ଏକ୍ଜାମ, ତ ସଡନଲି ଆଜି ଏଇ ଜିନିଷଟା କ'ଣ ପାଇଁ ଆପଣ କରୁଛନ୍ତି?
ଆଗରୁ OSSC ହଉ, ସେ DSC ହଉ, ଯେଉଁ ଟିଚର ରିକ୍ରୁଟମେଣ୍ଟ ହେଇଥିଲା କିମ୍ବା ଅଲଗା ଅଲଗା ଯେଉଁ ସବୁ ପରୀକ୍ଷା ହେଇଥିଲା ନିଯୁକ୍ତି ପରୀକ୍ଷା, ସେଥିରେ ମଧ୍ୟ ଆମେ ସମସ୍ତେ ବର୍ଷେ ଆଗରୁ ବହୁତ ଥର ପ୍ରୋଟେଷ୍ଟ ହେଇଛି, ଭୁବନେଶ୍ୱର ହେଇଛି, ଅଲଗା ଅଲଗା ଜାଗାରେ ମଧ୍ୟ ହେଇଛି। କିନ୍ତୁ ସେମାନେ ସବୁବେଳେ ଆମକୁ କହିଛନ୍ତି ଯେ ପ୍ରମାଣ ଦିଅ। ପ୍ରମାଣ ଖୋଜିବା ଦାୟିତ୍ୱ ହେଉଛି ପୋଲିସର।
ତେଣୁ ଯେତେବେଳେ ବାଲେଶ୍ୱର ଏସ୍ପିକୁ ଆମେ ଧନ୍ୟବାଦ ଦେବୁ, ସେ ତାଙ୍କ ଟିମ୍ ନେଇ ଯେଉଁ ଧରିଛନ୍ତି ଦଲାଲ ଆଉ କିଛି ଅସାଧୁ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ଧରିଛନ୍ତି। ସେମାନେ ଓଏସ୍ଏସ୍ସିର ସେଥିରେ ସମ୍ପୃକ୍ତି ଅଛି, ସେ ଯେଉଁଟା ଆମେ ଆଗରୁ ଦାବି କରୁଥିଲୁ, ତ ତାକୁ ମଧ୍ୟ ସମ୍ପୃକ୍ତିକୁ ମଧ୍ୟ ସେଥିରେ ତଦନ୍ତ ଭିତରେ ପୁରାଯାଉ।
ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଆମର ଦାବି ପୂରଣ କର।
Justice! Justice! Justice!
ନବୀନ ବାବୁ ହାୟ ହାୟ! ଅଭୟ, ତୁମେ ଇସ୍ତଫା ଦିଅ। ଅଭୟ, ତୁମେ ଇସ୍ତଫା ଦିଅ। ଆମର ଦାବି ଯଦି ନ ହବ, ଆମର ଦାବି।
ଆମେ ପୁରା ସେ ପ୍ରତିଶ୍ରୁତି ଦେଲା ଆମକୁ।
ବାଲେଶ୍ୱର ପୋଲିସ ନାଁକୁ ମାତ୍ର, ବାଲେଶ୍ୱର ପୋଲିସ ନାଁକୁ ମାତ୍ର। ପଇସା ଦେଇ ଚାକିରି କରିବା ଚଳିବ ନା, ପଇସା ଦେଇ ଚାକିରି କରିବା ଚଳିବ ନା। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଓଡ଼ିଶାବାସୀ ଏକ ହୁଅ, ଦୁର୍ନୀତି ନିଯୁକ୍ତି ହଟାଇ ଦିଅ। ଓଡ଼ିଶାବାସୀ ଏକ ହୁଅ, ଦୁର୍ନୀତି ନିଯୁକ୍ତି ହଟାଇ ଦିଅ। ଓଡ଼ିଶାବାସୀ ଏକ ହୁଅ, ଦୁର୍ନୀତି ନିଯୁକ୍ତି ହଟାଇ ଦିଅ। ଭୋଟ ଦିଅ ଶଙ୍ଖରେ, ଭୋଟ ଦିଅ ଶଙ୍ଖରେ,
ଭୋଟ ଦିଅ ଶଙ୍ଖରେ, ନିଯୁକ୍ତି ପାଅ ଟଙ୍କାରେ। ଟଙ୍କା ଦେଇ ଚାକିରି କରିବା ଚଳିବ ନା।
ହାୟ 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 ହାୟ। କରପ୍ସନ ବନ୍ଦ କର, ବନ୍ଦ କର। କରପ୍ସନ ବନ୍ଦ କର, ବନ୍ଦ କର। କରପ୍ସନ ବନ୍ଦ କର, ବନ୍ଦ କର।
ନିଯୁକ୍ତି।
ଆଜି ହଉ।